ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କନିସି ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ। ମହିଳା ସଶକ୍ତିକରଣର ଏକ ନୂତନ ଅଧ୍ୟାୟରେ ଆଜି କନିସି ଗାଁରେ ଆୟୋଜିତ ସୁଭଦ୍ରା ଶକ୍ତି ସମାବେଶ ଅତ୍ୟନ୍ତ ସଫଳତା ଓ ଉତ୍ସାହର ସହ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟକ ସୁଭଦ୍ରା ମାଆମାନଙ୍କର ଉପସ୍ଥିତି ସମାବେଶକୁ ଭବ୍ୟ ଓ ସ୍ମରଣୀୟ କରିଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ମାନ୍ୟବର ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କୁ ସମାବେଶ ସମ୍ବୋଧିତ କରିଥିଲେ। ଉଭୟ ନେତୃବୃନ୍ଦ ସୁଭଦ୍ରା ଯୋଜନା ମହିଳାମାନଙ୍କ ଜୀବନରେ ଆଣୁଥିବା ସକାରାତ୍ମକ ପରିବର୍ତ୍ତନ, ଆର୍ଥିକ ସ୍ୱାବଲମ୍ବନ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନରେ ମହିଳାଙ୍କ ଭୂମିକା ଉପରେ ପ୍ରେରଣାଦାୟକ ବାର୍ତ୍ତା ରଖିଥିଲେ। ଏହି ସଫଳ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆୟୋଜକ ଓ ସହଯୋଗୀ ସ୍ୱେଚ୍ଛାସେବୀ ଏବଂ ଉପସ୍ଥିତିରେ ସମସ୍ତ ସୁଭଦ୍ରା ମାଆମାନଙ୍କୁ ହୃଦୟରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ଏବଂ କନିସି ପଞ୍ଚାୟତର ବିକାଶର ନୂତନ ଇତିହାସ ରଚନା ହେବ ବୋଲି ଦର୍ଶାଇଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।